ଇସ୍ରାଏଲର ଘନ ଘନ ଆକ୍ରମଣ, ନେତାନ୍ୟାହୁଙ୍କ ଚେତାବନୀ ପରେ ଖାଲି ହେବାରେ ଗାଜାପଟି। ଉତ୍ତର ଗାଜା ଛାଡୁଛନ୍ତି ହଜାର ହଜାର ଲୋକ। ହଜାର ହଜାର ଲୋକଙ୍କୁ ଖାଲି କରାଯାଉଛି। ଉତ୍ତର ଗାଜା ଖାଲି ପାଇଁ ଅପିଲ କରିଥିଲା ଜାତିସଂଘ। ଲେବାନନର ଦୁଇଟି ଡ୍ରୋନ୍ ଖସାଇଛି ଇସ୍ରାଏଲ। ତେବେ ଅଷ୍ଟମ ଦିନରେ ପହଞ୍ଚିଛି ଯୁଦ୍ଧ ଏବଂ ଅଷ୍ଟମ ଦିନରେ ଜୋରଦାର ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ଗାଜା ଉପରେ ଇସ୍ରାଏଲର ଆକ୍ରମଣ ଏବଂ ଏ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି। ଯେତେବେଳେ ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚିଛି, ଆମେ ଦେଖୁଛୁ ଯୋଉ ଦୃଶ୍ୟ, ଗାଜା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ, ନେତାନ୍ୟାହୁଙ୍କ ଚେତାବନୀ ପରେ ଖାଲି ହେବାରେ ଲାଗିଛି ଗାଜାପଟି। ଉତ୍ତର ଗାଜା ଛାଡୁଛନ୍ତି ହଜାର ହଜାର ଲୋକ। ହଜାର ହଜାର ଲୋକଙ୍କୁ ଖାଲି କରାଯାଉଛି। ଯେହେତୁ ଉତ୍ତର ଗାଜା ଏକ ବହୁତ ଜନବହୁଳ ଅଞ୍ଚଳ, ସେ ଅଞ୍ଚଳରେ ସାଧାରଣ ଲୋକଙ୍କୁ ଅପିଲ କରାଯାଇଛି କି ଜାଗା ଖାଲି କରିବାକୁ। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ, ଦୁଇଟି ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଆକାଶ ମାର୍ଗରୁ କେମିତି ରକେଟ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଉଛି ଏବଂ ଅନ୍ୟ ଦୃଶ୍ୟଟି ଆପଣ ଦେଖୁଛନ୍ତି କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ଉତ୍ତର ଗାଜାପଟି, ଚାରିଆଡ଼େ ଧ୍ୱଂସସ୍ତୂପ। ଏବଂ ଅନ୍ୟପଟେ ଦେଖିବା କି ଯେତେବେଳେ ଜଳ, ସ୍ଥଳ, ଆକାଶ ମାର୍ଗରୁ ପୁରାପୁରି ଆଟାକ୍ କରାଯାଉଛି, ସ୍ଥିତି ଏକଦମ ଦେଖିବା କି ସଙ୍ଗୀନ ହୋଇଛି। ଶୀଘ୍ର ତ ୟାରି ଭିତରେ ଦେଖିବା କି ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ, ପୁରା ଇସ୍ରାଏଲ ସେନା ଘେରି ରହିଛନ୍ତି ଏବଂ ୟାରି ଭିତରେ ସ୍ଥଳକୁ ଗ୍ରାଉଣ୍ଡରୁ ଆଟାକ୍ ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଲୋକମାନଙ୍କୁ ଘର ଛାଡ଼ିବାକୁ କୁହାଯାଇଛି। ଏବଂ ଯେତେବେଳେ 8 ଦିନରେ ପହଞ୍ଚିଛି ଯୁଦ୍ଧ ଏବଂ 8 ଦିନ, ଅଷ୍ଟମ ଦିନରେ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି ଏବଂ ଯୁଦ୍ଧ ଜୋରଦାର ହେଉଛି। ଗାଜା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ, ନେତାନ୍ୟାହୁ ଯୋଉ କଥା କହିଥିଲେ କି ଆରମ୍ଭ କରିଥିଲା ହମାସ, ଆମେ ଶେଷ କରିବୁ, ତାର ରିଫ୍ଲେକ୍ସନ ଦେଖିବାକୁ ମିଳିଛି, ତାର ପ୍ରତିଫଳନ ଦେଖିବାକୁ ମିଳିଛି। ଏବଂ ଏ ଯୁଦ୍ଧ ଭିତରେ ଅନେକ ମଧ୍ୟ ଅପଡେଟ୍ ସାମ୍ନାକୁ ଆସୁଛି। ଇରାନ ଯଦିଓ 2 ଦିନ ପୂର୍ବରୁ ଯୋଉ କଥା କହିଥିଲା କି ଆକୁ ବିରୋଧ କରିଥିଲା ଏବଂ ଆର ଜବାବ ଦିଆଯିବ ବୋଲି କହିଥିଲା, କିନ୍ତୁ ୟାର ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସେ କଥା ମଧ୍ୟ କହିଛନ୍ତି କି ନିଶ୍ଚିତ ଭାବରେ ପରୋକ୍ଷରେ ଚେତାବନୀ ଦେଇଛନ୍ତି ଏବଂ ଏ ଯୁଦ୍ଧ ପାଇଁ ଆମେରିକାକୁ ଦାୟୀ ମଧ୍ୟ କରିଛନ୍ତି। ଏଥିରୁ ଲାଗୁଛି ଯୁଦ୍ଧ କିଭଳି ଭାବରେ ଭୟଙ୍କର ଆଡ଼କୁ ଗତି କରୁଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଯୁଦ୍ଧ ବର୍ତ୍ତମାନ ସମୟରେ ଅଷ୍ଟମ ଦିନରେ ପହଞ୍ଚିଛି ଏବଂ ତ ଶୀଘ୍ର ଇସ୍ରାଏଲ କରିବ ଗ୍ରାଉଣ୍ଡ ଆଟାକ୍। ଗ୍ରାଉଣ୍ଡ ଆଟାକ୍ ପାଇଁ ସେନା ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ଏ ଯୁଦ୍ଧ ଅଷ୍ଟମ ଦିନରେ ଯେତେବେଳେ ପହଞ୍ଚିଛି, ଏ ଆକ୍ରମଣକୁ ନେଇକି ବିଶ୍ୱବାସୀ ଚିନ୍ତିତ। ପ୍ରକୃତରେ କାହିଁକି ଚିନ୍ତିତ? ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବିକ୍ରମ ପରିଜା। ବିକ୍ରମ ଡିଟେଲ୍ସରେ କହିବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ କାହିଁକି ବିଶ୍ୱବାସୀ ପ୍ରକୃତରେ ଚିନ୍ତିତ। ବିକ୍ରମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଗ୍ରାଉଣ୍ଡ ଆଟାକ୍ ପାଇଁ ଇସ୍ରାଏଲ ସେନା ପୁରା ପ୍ରସ୍ତୁତି ଅଛନ୍ତି, ତ ଆମେ ଦେଖୁଛୁ ଯୋଉ ଅଷ୍ଟମ ଦିନରେ ଯୁଦ୍ଧ କି ଭୟଙ୍କର ରୂପ ଧାରଣ କରିଛି। ପ୍ରକୃତରେ ଏଇ ଯୋଉ ଆଟାକକୁ ନେଇକି, ଆକ୍ରମଣକୁ ନେଇକି ବିଶ୍ୱବାସୀ ପ୍ରକୃତରେ କାହିଁକି ଚିନ୍ତିତ? କ'ଣ ରହିଥାଇପାରେ କାରଣ?
ଦେଖନ୍ତୁ, ଇସ୍ରାଏଲ ପ୍ରଥମରୁ ସ୍ପଷ୍ଟ କରିଛି ଯେ ହମାସକୁ ସମୂଳେ ନିପାତ ନ କରିବା ଯାଏ ସେ କେବେ ହେଲେ ଶାନ୍ତିରେ ନିଶ୍ୱାସ ନେବ ନାହିଁ। ଏବଂ ସେଇଥିପାଇଁ ପ୍ରଥମେ ସପ୍ତାହରେ, ଯୁଦ୍ଧର ଯେଉଁ ପ୍ରଥମ ସପ୍ତାହ ଆମେ ଦେଖିଛେ ଯେ ଏୟାର ରେଡ୍ ପ୍ରବଳ ହୋଇଛି ଏବଂ ଆକାଶ ମାର୍ଗରୁ ମିସାଇଲ୍ ଆଉ ରକେଟ୍ ମାଡ଼ କରାଯାଇଛି। କିନ୍ତୁ ବର୍ତ୍ତମାନ ହେଉଛି ଯେ ଗ୍ରାଉଣ୍ଡ ସାନିଟେସନ୍ କରିବା ପାଇଁ ଇସ୍ରାଏଲି ସେନା ବା IDF ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ତେବେ ବଡ଼ କଥା ହେଉଛି ଯେ ଏଇ ଯେଉଁ ଗ୍ରାଉଣ୍ଡ ଆଟାକ୍ କରିବା ପୂର୍ବରୁ ସାରା ବିଶ୍ୱର ସମସ୍ତ ବଡ଼ ବଡ଼ ଦେଶ ଇସ୍ରାଏଲକୁ ଟିକେ ଅଟକାଇବା ପାଇଁ ଚାହୁଁଛନ୍ତି, ଇସ୍ରାଏଲକୁ ଟିକେ ସତର୍କ କରିଛନ୍ତି, ଜାତିସଂଘ ବି ମନା କରିଛି। କିନ୍ତୁ ଇସ୍ରାଏଲର ଯେଉଁମାନେ ଅଛନ୍ତି ମିତ୍ର ରାଷ୍ଟ୍ର, ସେମାନେ ଯଦିଓ ପରୋକ୍ଷ ସମର୍ଥନ ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ଆଟାକ୍ କରିବା ପୂର୍ବରୁ ସମସ୍ତେ ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ୟା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି ଏବଂ ସେ କାରଣ ହେଉଛି ଇସ୍ରାଏଲ ହେଉଛି ବହୁତ ଶକ୍ତିଶାଳୀ। କେତେ ଶକ୍ତିଶାଳୀ ସେ ବିଷୟରେ ଟିକେ ମୁଁ ବୁଝିବା ପାଇଁ ଚାହିଁବି ଯେ ଇସ୍ରାଏଲର ମିଲିଟାରୀ ପାୱାର ହେଉଛି ତାର ଶକ୍ତିର ସବୁଠାରୁ ବଡ଼ ଉତ୍ସ। ଏବଂ ଏଇ ଯେଉଁ ମିଲିଟାରୀ ପାୱାର ରହିଛି, ଇଏ ମିଲିଟାରୀ ପାୱାରରେ ମୁଖ୍ୟତଃ ଆମେ ଯଦି କହିବା ତାହେଲେ ତିନିଟି କଥା ଆମେ ଦେଖିବାକୁ ପାଉଛେ। ଏବଂ ସେ ତିନିଟି କଥା ହେଉଛି କ'ଣ ନା ଇସ୍ରାଏଲର ଯେଉଁ ଏୟାରଫୋର୍ସ ରହିଛି ଆଉ ନ୍ୟାଭି ରହିଛି ଆଉ ଗ୍ରାଉଣ୍ଡ ବା ଆମର ଗ୍ରାଉଣ୍ଡ ଫୋର୍ସେସ୍ ରହିଛନ୍ତି, ଯେଉଁଟାକ ସ୍ଥଳସେନା ବୋଲି କହୁଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଯେ ଏଇ ଯେଉଁ ଆକାରଟା ତାର କେତେ। ଟୋଟାଲ ମ୍ୟାନ୍ ପାୱାର ରହୁଛନ୍ତି, ଟୋଟାଲ ପପୁଲେସନ୍ ହେଉଛନ୍ତି ଇସ୍ରାଏଲର 89 ଲକ୍ଷ, ଅର୍ଥାତ୍ 1 କୋଟିରୁ ବି କମ୍। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଶାର ଜନସଂଖ୍ୟା 4.5 କୋଟି, ଓଡ଼ିଶାର ଜନସଂଖ୍ୟାର ଚାରି ଭାଗରୁ ଭାଗେ ବି ପାଞ୍ଚ ଭାଗରୁ ଭାଗେ ହୁଏତ ହେବ ଇସ୍ରାଏଲର ଟୋଟାଲ ଦେଶର ଜନସଂଖ୍ୟା। କିନ୍ତୁ ତା ଭିତରୁ ଯଦି ଆମେ କହିବା ଆକ୍ଟିଭ ପର୍ସନାଲ, ଅର୍ଥାତ୍ ସକ୍ରିୟ ଯେଉଁମାନେ ଅଛନ୍ତି, ଯେଉଁ ସେନା ରହିଛନ୍ତି, ସେ ହେଉଛି 1.7 ଲକ୍ଷ ଏବଂ ରିଜର୍ଭ ଫୋର୍ସେସ୍ ରହିଛନ୍ତି 4.7 ଲକ୍ଷ। ଯଦି ଆମେ ରିଜର୍ଭ ଫୋର୍ସେସ୍ ଆଉ ଆକ୍ଟିଭ ପର୍ସନାଲ ୟାକୁ ଯଦି ଆମେ ମିଶାଇ ଦେବା, ତାହେଲେ ମୋଟାମୋଟି ଆମେ ଯଦି ଇଏ କହିବା, ଇଏ ହେଉଛି ପାଖାପାଖି 5.5 ଲକ୍ଷ ହେବ। 5.5 ଲକ୍ଷ ହେଉଛି ଟୋଟାଲ ଫୋର୍ସେସ୍। ତା ଛଡ଼ା ଆମେ ଯଦି କହିବା ଟୋଟାଲ ମିଲିଟାରୀ ପର୍ସନାଲ ଅନ୍ୟ ଯେଉଁମାନେ ରହିଛନ୍ତି, ପାରାମିଲିଟାରୀ ଇତ୍ୟାଦି ସବୁ ମିଶେଇକି, ତାହେଲେ ଆଉ ଯଦି ଲକ୍ଷେ ମିଶେଇ ଦେବା ତାହେଲେ 6.5 ଲକ୍ଷ ହେଉଛି ଟୋଟାଲ ମିଲିଟାରୀ ପର୍ସନାଲ ଏବଂ ପାରାମିଲିଟାରୀ 8,000 ଅଛନ୍ତି। ତା ଛଡ଼ା ପ୍ରତ୍ୟେକ ବର୍ଷ ଇସ୍ରାଏଲରେ 1.2 ଲକ୍ଷ, ଅର୍ଥାତ୍ 1,20,000 ଲୋକ ମିଲିଟାରୀ ସର୍ଭିସ ଆଟେଣ୍ଡ କରିବା ପାଇଁ ରେଡି ହେଉଛନ୍ତି ପ୍ରତ୍ୟେକ ବର୍ଷ। ଆମେ ଯଦି ଆଗକୁ ଯିବା, ତାହେଲେ ଆମେ କହିବା ତାହେଲେ କେତେ ଏଇ ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟାର କେତେ ପ୍ରଭାବ ରହିଛି ଏବଂ କେଉଁଠି ସେମାନେ ଆକ୍ଟିଭ ଅଛନ୍ତି, ସେ ବିଷୟ ମୁଁ ବୁଝିବା ପାଇଁ ଚାହିଁବି। ଯେମିତି ମୁଁ କହୁଥିଲି, ଇସ୍ରାଏଲ ସେନାର ଯେଉଁ ଆଇଡିଏଫ୍, ଏଇ ଯେଉଁ ଏୟାରଫୋର୍ସ ରହିଛି, ଗ୍ରାଉଣ୍ଡ ଫୋର୍ସ ରହିଛି ଆଉ ନ୍ୟାଭି ରହିଛି, ଆକୁ ମିଶିକିରି ତିଆରି ହେଇଛି ଆଇଡିଏଫ୍। ଏବଂ ଏଇ ଯେଉଁ ଆଇଡିଏଫ୍ ହେଉଛି ଗୋଟେ ଅମ୍ବ୍ରେଲା ବା ତାର ନାଁ, ଯେଉଁଥିରେ ସବୁ ଫୋର୍ସ ଗୁଡ଼ିକ ମିଳିତ ଭାବରେ କୁହାଯାଉଛି। ଆମେ ଯଦି କହିବା ତାହେଲେ ଏୟାର ପାୱାର, ଯେଉଁଟାକୁ ଆମେ ଗତ 7 ଦିନ ଧରି ଦେଖି ଆସିଛେ, ଇସ୍ରାଏଲର ଏୟାର ପାୱାର କେତେ, ସେଟା ଯଦି ଆମେ ତାହେଲେ ଦେଖିବା, ଇସ୍ରାଏଲର ଏୟାର ପାୱାର ହେଉଛି ସମୁଦାୟ ଏୟାରକ୍ରାଫ୍ଟ ରହୁଛି କମ୍ବାଟ ଏୟାରକ୍ରାଫ୍ଟ 323ଟି ଏବଂ ଟ୍ରେନର ଯେଉଁଟା ତାଲିମ ଦେଉଛି 153ଟି, ଆଉ ରୋଟର କ୍ରାଫ୍ଟ ଯେଉଁଟାକ ହେଲୋସ୍ ବୋଲି କୁହାଯାଉଛି ସେ 147ଟି। ସେଇଭଳି ସ୍ପେଶାଲ ମିଶନରେ ଲାଗୁଥିବା ଏୟାରକ୍ରାଫ୍ଟ, ଇଏ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ସ୍ପେଶାଲ ମିଶନରେ କ'ଣ ସେଟା ଏପର୍ଯ୍ୟନ୍ତ ଇସ୍ରାଏଲ ସମ୍ପର୍କରେ ବହୁତ ଦେଶ କହିପାରନ୍ତି ନାହିଁ ଏବଂ ତାହା ହେଉଛି 43। ତା ଛଡ଼ା ଟ୍ରାନ୍ସପୋର୍ଟ ଫ୍ଲିଟ୍ ହେଉଛି 15ଟା, ଅର୍ଥାৎ ଯେଉଁଟା ଯୁଦ୍ଧାସ୍ତ୍ର ବା ଅଲଗା ଯେଉଁ ଯୁଦ୍ଧ ସାମଗ୍ରୀ, ଖାଦ୍ୟ ପଦାର୍ଥ ଇତ୍ୟାଦି ପରିବହନ କରିବ, 15ଟି ଏୟାରକ୍ରାଫ୍ଟ। ତାହେଲେ ଇଏ ହେଉଛି ଟୋଟାଲ ଇସ୍ରାଏଲର ଏୟାର ପାୱାର। ଆମେ ଯଦି କହିବା ତାହେଲେ, ଆମେ ଯଦି କହିବା ଅଲଗା ଆଉ କ'ଣ କ'ଣ ଇସ୍ରାଏଲ ପାଖରେ ରହିଛି, ଏଇ ଯେଉଁ ଏୟାର ଫୋର୍ସରେ ବିଭିନ୍ନ ଆଧୁନିକ ବିମାନ ରହିଛି ଏବଂ ସେ ବିମାନ ଗୁଡ଼ିକ କ'ଣ କ'ଣ ସେ ବିଷୟରେ ଆମେ ଯଦି ଜାଣିବା, ସବୁଠାରୁ ବଡ଼ ଶକ୍ତି ହେଉଛି ଇସ୍ରାଏଲ, ଆମେ ଯଦି କହିବା ତାହେଲେ ସେ ହେଉଛି F-16 fighting Falcon. ଏବଂ F-16 କ'ଣ, ଆମେରିକାର F-16 ବା F-15 ଆମେ ସମସ୍ତେ ତା ବିଷୟରେ ଜାଣିଛେ। ତଥାପି ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ଏମିତି 175ଟି ଅଛି ଇସ୍ରାଏଲ ପାଖରେ, ଯେଉଁଟାକି ଏୟାର ଟୁ ଏୟାର ଆଉ ଏୟାର ଟୁ ଗ୍ରାଉଣ୍ଡ ଆକ୍ରମଣ କରିପାରେ। ତେଣୁକରି ଏ ଯେଉଁ ଗତ 7 ଦିନ ଧରିକିରି ମୁଖ୍ୟତଃ F-15ର କମାଲ ବା X-15ର କମାଲ ଆମେ ଦେଖିଛେ। ସେମିତି F-15 ରହିଛି, ବୋଇଂ F-15 eagle ବୋଲି ଯାହାକୁ କୁହାଯାଉଛି, ସେ ଅଛି 84ଟି ଏବଂ F-16 ଅଛି 175ଟି। ଏ ଦୁଇଟି ମୁଖ୍ୟ ଲଢ଼ୁଆ ବିମାନ। ଏବଂ ଏଇ ଯେଉଁ F-15 ରହିଛି, ସେଟା କ'ଣ ହୁଏ ନା ଏୟାର ଟୁ ଏୟାର ସର୍ଟିଜ୍ କରେ ଆଉ ଗ୍ରାଉଣ୍ଡ ଷ୍ଟ୍ରାଇକ୍ସ ମଧ୍ୟ କରିପାରିବ। ତେଣୁ ଏ ଦୁଇଟି ପ୍ରମୁଖ ବିମାନ ରହିଛି ଯାହାକି ଇସ୍ରାଏଲର ଯେଉଁ ଏୟାର ଫୋର୍ସର ପ୍ରମୁଖ ଅଙ୍ଗ। ତା ଛଡ଼ା ଆମେ ଯଦି କହିବା, ୟା ଛଡ଼ା ଆହୁରି ଅନେକ ରହିଛି, ଯେମିତିକି F-35 ରହିଛି ଲାଇଟନିଂ ଏବଂ F-35 Lightning II ଯେଉଁଟା ରହିଛି, 39ଟି ରହିଛି ଏମିତି ବିମାନ। ଆଉ ଇଏ ହେଉଛି ସବୁଠୁ ଆଧୁନିକ ମାନେ ଆଟାକିଂ ବିମାନ ଯାହାକି ରହିଛି ଇସ୍ରାଏଲି ଏୟାରଫୋର୍ସ ପାଖରେ। ସେ ଏଇଟା ମିସାଇଲ ମାଡ଼ କରିପାରିବ, ଗ୍ରାଉଣ୍ଡରୁ ଗ୍ରାଉଣ୍ଡକୁ କରିପାରିବ ଏବଂ ଅଲଗା ଆମ୍ୟୁନିସନ୍ସ ମଧ୍ୟ ଆ ଦେହରେ ଖଚିତ ହୋଇକି ରହିଛି। ସେମିତି ବୋଇଂ H-64 Apache ବି ରହିଛି, ଯେଉଁ ହେଲିକପ୍ଟର 48, 48ଟି ଏହି ପ୍ରକାର ହେଲିକପ୍ଟର ରହିଛି, ଯାହାକି ମଲ୍ଟି ରୋଲ୍ କମ୍ବାଟ ହେଲିକପ୍ଟର, ଅର୍ଥାତ୍ ସେ ଆଟାକ୍ ବି କରିପାରିବ, ପରିବହନ ବି କରିପାରିବ ଏବଂ ଟ୍ରୁପକୁ ମଧ୍ୟ ନେଇପାରିବ। ତେଣୁ ୟା ଛଡ଼ା ଆହୁରି ରହିଛି କ'ଣ ନା ସ୍ଥଳଭାଗରେ ଇସ୍ରାଏଲ ସେନାର ଯାହା ଶକ୍ତି ରହିଛି, ଯଦି ଆମେ ତାହେଲେ ଦେଖିବା ସ୍ଥଳ ସେନାରେ ମୋଟାମୋଟି ଆମେ ଯଦି କହିବା ତାହେଲେ ଇସ୍ରାଏଲ ପାଖରେ 7714ଟି ଭେହିକିଲ୍ସ ରହିଛି, ଯାହାକି ଇନଫାଣ୍ଟ୍ରି ବାହିନୀରେ ସାମିଲ ରହିଛି, ପଦାତିକ ବାହିନୀରେ। ଏବଂ ସବୁଠାରୁ ଅଧିକ ତାର ପାୱାରଫୁଲ ହେଉଛି କମ୍ବାଟ ଟ୍ୟାଙ୍କ୍ସ, 1370ଟି ରହିଛି। ଆଉ ସେଲ୍ଫ ପ୍ରପେଲ୍ଡ ଆର୍ଟିଲାରୀ, ଯେମିତି କମ୍ବାଟ ଟ୍ୟାଙ୍କ୍ସ ଆମେ କହିଲେ 1370ଟି, ଏଇଭଳିଆ ଟ୍ୟାଙ୍କ ସବୁ ରହିଛି। ଏବଂ ଆମେ ଯଦି କହିବା ସେଲ୍ଫ ପ୍ରପେଲ୍ଡ ଆର୍ଟିଲାରୀ, ଯେଉଁଗୁଡ଼ିକ ମାନେ ସ୍ୱୟଂକ୍ରିୟ ଯାହାକୁ ତୋପ ବୋଲି କୁହାଯାଏ, ଯେମିତି ଆମ ପାଖରେ ବି ରହିଛି ବୋଫର୍ସ ଇତ୍ୟାଦି ରହିଛି ଭାରତ ପାଖରେ, ସେମିତି ଇସ୍ରାଏଲ ପାଖରେ ରହିଛି 714ଟି ତୋପ। ଆଉ ଟୱଡ୍ ଆର୍ଟିଲାରୀ, ଯାହାକୁ ଗୋଟେ ଅଲଗା ଭେହିକିଲ ଦ୍ୱାରା ଟାଣିକିରି ନିଆଯାଇପାରିବ, ସେଇଭଳିଆ 550ଟି ରହିଛି ଭେହିକିଲ। ଆଉ ମଲ୍ଟିପୁଲ ରକେଟ୍ ଲଞ୍ଚିଂ ସିଷ୍ଟମ, ଯେମିତି ଆପଣ ଦେଖିବାକୁ ପାଉଛନ୍ତି ଏଇଠି ତାର ଚିତ୍ର, ସେଇଭଳିଆ 83ଟି ରହିଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ଏଗୁଡ଼ିକ ହେଉଛି ଇସ୍ରାଏଲି ସାମରିକ ବାହିନୀ ବା ପଦାତିକ ବାହିନୀର ଏଗୁଡ଼ିକ ହେଉଛି ମୂଳ ମାନେ ତାର ବଡ଼ ଶକ୍ତି। ୟା ଭିତରେ ପ୍ରମୁଖ କ'ଣ ରହୁଛି ନା ମର୍କବା। ମର୍କବାକୁ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ମର୍କବାର ଚିତ୍ର। 1300ଟି ମର୍କବା ୟୁନିଟ୍ ଏଠି ରହିଛି ଏବଂ ଖାଲି ସେ 1300ଟି ମର୍କବା ୟୁନିଟ୍ ସହିତ ଆଉ କ'ଣ ରହିଛି ନା ଆମେ ଯଦି ଦେଖିବା ଏଇଟାନ ରହିଛି, ଯାହାକି 100ଟି ରହିଛି। ଏଇ ଯେଉଁ ମର୍କବା କାହିଁକି ଏତେ ପାୱାରଫୁଲ ନା ୟାର ଇଏ ହେଉଛି ମୁଖ୍ୟ ବ୍ୟାଟଲ ଟ୍ୟାଙ୍କ ଆଇଡିଏଫ୍ର। ଆଉ ଏଥିରେ ବହୁତ ପ୍ରକାର ଆଡଭାନ୍ସମେଣ୍ଟ କରାଯାଇଛି, ମାନେ ଥ୍ରୁ ଆଉଟ୍ the time ଯେତେ ସମୟ ଗଡ଼ିଛି ଇଏ ଧୀରେ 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 ସେଥିରେ ଆଡଭାନ୍ସ ହେଇଯାଇଛି। ଆଉ ଏଇଟାନ କଥା ଆମେ ଯଦି କହିବା, ଏଇଟା ହେଭି ହ୍ୱିଲ୍ ଟ୍ୟାଙ୍କ, ଏଇଟା ଟିକେ ମଡର୍ନ ଏବେ ଏବେ ଆସିଛି ଏବଂ ଏଥିରେ ଏହା ସବୁ ଟେରେନ୍ରେ ଯାଇପାରିବ। ଆର ଆପଣ ଚକ ଗୁଡ଼ାକ ଦେଖୁଛନ୍ତି ଏବଂ ଏହାର ଗଠନ ଶୈଳୀ ଦେଖୁଛନ୍ତି, ଏଗୁଡ଼ିକ ସବୁ ଟେରେନ୍ରେ ଯାଇପାରିବ, କାଦୁଅରେ ଯାଇପାରିବ, ବାଲିରେ ଯାଇପାରିବ। ତେଣୁକରି ଇଏ ହେଉଛି ଗୋଟେ ମୁଖ୍ୟ ଟ୍ୟାଙ୍କ ରହିଛି। ତା ଛଡ଼ା ଆଉ କ'ଣ ରହିଛି ଯଦି ଆମେ ଦେଖିବା, ନିହାତି ଭାବରେ ଇସ୍ରାଏଲି ଯେଉଁ ପଦାତିକ ବାହିନୀ ରହିଛନ୍ତି ତାଙ୍କର ଆହୁରି ଅନେକ ଅସ୍ତ୍ରଶସ୍ତ୍ର ରହିଛି। ଏହା ଭିତରେ ପ୍ରମୁଖ ରହୁଛି ଗୋଟେ ହେଉଛି ଡୋହର। ଡୋହରଟା କ'ଣ ନା ସିଏ ଗୋଟେ ହେଉଛି US made M109 howitzer ତୋପ, ଯେଉଁ ତୋପ ଆପଣ ୟୁକ୍ରେନରେ ଦେଖିଛନ୍ତି, ତାର କମାଲ ଦେଖିଛନ୍ତି। ଇଏ ଏଇ ହୱିଜର ତୋପର ଇଏ ହେଉଛି ସବୁଠୁ ଗୋଟେ ବଡ଼ ମାନେ ଲକ୍ଷଣ ଆମେ ଯଦି କହିବା, ବଡ଼ ଉଦାହରଣ ଆମେ ଯଦି କହିବା।
ଏବଂ ତା ଛଡ଼ା ଆଉ କ'ଣ ରହିଛି? LAR 160 ଏବଂ ଏଇ 160 mm କ୍ୟାଲିବରର ଏଇ ଯେଉଁ ମଲ୍ଟିପୁଲ ରକେଟ୍ ଲଞ୍ଚିଂ ସିଷ୍ଟମ ଆପଣ ଦେଖୁଛନ୍ତି କି ଗୋଟେ ସମୟରେ ମାନେ ଏକ ସାଙ୍ଗରେ ଇଏ 26ଟା ରକେଟ୍ ଫାୟାର କରିପାରିବ। ଇଏ ହେଉଛି ଦୁଇଟି ବଡ଼ ଅସ୍ତ୍ର ଇସ୍ରାଏଲି ପଦାତିକ ବାହିନୀର। ୟା ପରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଇସ୍ରାଏଲ ନାଭାଲ ପାୱାର କେତେ ଆମେ ଯଦି ଦେଖିବା, ତାହେଲେ ଇସ୍ରାଏଲ ନାଭାଲ ପାୱାର କହିଲେ ଆମେ ଜାଣୁଛେ ଯେ ପେଟ୍ରୋଲିଂ ଭେସେଲ୍ସ ରହିଛି 38ଟି ନୌସେନା ପାଖରେ ଏବଂ ସେଇଭଳି ମିସାଇଲ ଯେଉଁଠୁ ଫାୟାର କରିହେବ ସେଭଳିଆ 8ଟି ବୋଟ୍ ରହିଛି। ଆଉ ତା ଛଡ଼ା କଭେଟ ୱାରସିପ୍ ରହିଛି 7ଟା, ଯେଉଁଗୁଡ଼ାକ ବଡ଼ ଧରଣର ଆକ୍ରମଣ କରିପାରିବ। ଏବଂ ଏ ସବୁ ଛଡ଼ା ଆହୁରି ଗୁରୁତ୍ୱପୂର୍ଣ୍ଣ ଯେଉଁଟା ରହିଛି ସେ ହେଉଛି ସବମରିନ୍ସ। ସବମରିନ୍ ହେଉଛି 7ଟା ବୁଡ଼ାଜାହାଜ ଏବଂ ଯେଉଁ ଭିତରେ କୁହାଯାଉଛି ଯେ ପରମାଣୁ ବୁଡ଼ାଜାହାଜ ବି ରହିଛି। ତେବେ ବଡ଼ କଥା ହେଉଛି କେତେଟା ପରମାଣୁ ବୁଡ଼ାଜାହାଜ ରହିଛି ସେ ନେଇ ମଧ୍ୟ ଇସ୍ରାଏଲି ସେନା ପକ୍ଷରୁ କାହାରିକୁ ତଥ୍ୟ ଦିଆଯାଇ ନାହିଁ। ଆମେ ଯଦି କହିବା କେତେ ଡିଟେଲ୍ସ ଜାଣିବା, ତାହେଲେ ଟୋଟାଲ ଡଲଫିନ୍ କ୍ଲାସ୍ 2, ଡଲଫିନ୍ 2 କ୍ଲାସ୍ର 3ଟା ବୁଡ଼ାଜାହାଜ, ଆଧୁନିକ ବୁଡ଼ାଜାହାଜ ରହିଛି ବୋଲି ଇସ୍ରାଏଲ ସେନା ଡିକ୍ଲେୟାର କରିଛି। ତା ଛଡ଼ା ବି ଆହୁରି ଥାଇପାରେ। ଏବଂ ବଡ଼ କଥା ହେଉଛି ଏଇ ଯେଉଁ ଆଟାକ୍ ସବମରିନ୍ ରହିଛି ଏଗୁଡ଼ା ସବୁ ଜର୍ମାନ ମେଡ୍। ସେମିତି ଅନ୍ୟ ଗୋଟେ ରହିଛି ଇସ୍ରାଏଲ ନାଭିର ସବୁଠାରୁ ଆଉ ଗୋଟେ ଶକ୍ତିଶାଳୀ ଯେଉଁ ଅସ୍ତ୍ର ହେଉଛି ସାର୍ 6 କଭେଟ୍ ମିସାଇଲ୍ ସିପ୍ସ। ଏଇ ଯେଉଁ ସିପ୍ ରହିଛି ଏଥିରେ ମିସାଇଲ୍ ଫାୟାର କରାଯାଇପାରିବ। ଆପଣ ଦେଖୁଛନ୍ତି ମିସାଇଲ୍ ଫାୟାର କଲା ଭଳିଆ ତାର ଯେଉଁ ପ୍ଲାଟଫର୍ମ ରହିଛି ଇଏ ହେଉଛି ସେଇ ସିପ୍ସ। ଇଏ ଦୁଇଟି ହେଉଛି ପ୍ରମୁଖ ଅସ୍ତ୍ର ଇସ୍ରାଏଲି ନାଭିର। ଆମେ ଯଦି କହିବା ୟା ଛଡ଼ା ଇସ୍ରାଏଲ ନାଭିରେ ଆଉ କ'ଣ କ'ଣ ରହିଛି, ତାହେଲେ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଆଗକୁ ଯେଉଁ ରହିଛି ଏଥିରେ ଡ୍ରୋନ୍ ମଧ୍ୟ ରହିଛି, ଯେଉଁ ଡ୍ରୋନ୍ ଗୁଡ଼ିକ ନାଭିରୁ ଅପରେଟ୍ କରିପାରିବ ଏବଂ ଗ୍ରାଉଣ୍ଡରୁ ମଧ୍ୟ ଅପରେଟ୍ କରିପାରିବ। ଯଦି ଆମେ କହିବା ତାହେଲେ ଏଇ ଯେଉଁ ଡ୍ରୋନ୍ ରହିଛି, ଡ୍ରୋନ୍ ଫୋର୍ସ ରହିଛି ପାଖାପାଖି ଆମେ ଯଦି କହିବା ଏଗୁଡ଼ାକ କଭେଟ୍ ଅପରେସନ୍ ଛଡ଼ା ସର୍ଭେଲାନ୍ସରେ ବେଶୀ ୟୁଜ୍ କରାଯାଏ, ଆଟାକ୍ ଅପରେସନ୍ ଆର କମ୍ ରହିଛି। କିନ୍ତୁ ମୋଟାମୋଟି 1000ରୁ ଅଧିକ ଡ୍ରୋନ୍ ରହିଛି ଇସ୍ରାଏଲ ପାଖରେ। ଏବଂ 2021 ଯେଉଁ ଘଟଣା ଘଟିଥିଲା ବା ଗାଜାରେ ଯେଉଁ ରେଡ୍ କରିଥିଲା ସେଥିରେ ଏମାନେ ବହୁତ ବଡ଼ ଭୂମିକା ନେଇଥିଲେ ଏବଂ ସେଇଥିଲାଗି ୟାକୁ ବର୍ତ୍ତମାନ ଇସ୍ରାଏଲି ସେନାର ଗୋଟେ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଉଛି। ଏବଂ ଏଇ ଡ୍ରୋନ୍ ଦ୍ୱାରା ଖାଲି ସେତିକି ନୁହେଁ, ମାନେ ଶତ୍ରୁ ପକ୍ଷର ସମସ୍ତ ଗୁଇନ୍ଦା ତଥ୍ୟ ହାସଲ କରିପାରିବ ଇସ୍ରାଏଲ। ଆଉ ରିକନ୍ ଆଉ ଆଟାକ୍ ଡ୍ରୋନ୍ ଅର୍ଥାତ୍ ଉଭୟ ସର୍ଭେଲାନ୍ସ ବି କରିପାରିବ, ଗୁପ୍ତ ତଥ୍ୟ ସଂଗ୍ରହ କରିପାରିବ, ଆଟାକ୍ ମଧ୍ୟ କରିପାରିବ। ସେହିପରି କୋଚେଲାନ ଡ୍ରୋନ୍ ଯେଉଁ ରହିଛି ଇଏ କେବଳ ରିକନ୍ ଡ୍ରୋନ୍ ଆଉ ଅର୍ବିଟର 4 ରିକନ୍ ଡ୍ରୋନ୍, ଅର୍ଥାତ୍ ଏ ଦୁଇଟି କେବଳ ତଥ୍ୟ ସଂଗ୍ରହ କରିବା ପାଇଁ। କିନ୍ତୁ IAI ଇଟାନ ଡ୍ରୋନ୍ ଯେଉଁଟା ରହିଛି ସେଇଟା ହେଉଛି ଆଟାକ୍ ବି କରିପାରିବ, ତଥ୍ୟ ସଂଗ୍ରହ ବି କରିପାରିବ। ଏବଂ ବଡ଼ କଥା ଯେମିତି ମୁଁ କହୁଥିଲି ଯେ 2023 ମେ ମାସରେ ବି ଗୋଟେ ଅପରେସନ ହେଇଥିଲା, ସେଥିରେ ଏମାନେ 4000 ଘଣ୍ଟାର ଉଡ଼ାଣ ଭରିଥିଲେ ଏବଂ ସବୁଠୁ ବଡ଼ ଭୂମିକା ନେଇଥିଲେ। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଇସ୍ରାଏଲି ସେନା ପାଖରେ ଏମିତି ଅନେକ ଅସ୍ତ୍ରଶସ୍ତ୍ର ରହିଛି ଯାହାକି ତାର ଶତ୍ରୁମାନଙ୍କ ପାଇଁ ଯଦି ଆମେ କହିବା ଛାତିର ଧଡ଼କନ ବଢ଼େଇ ଦେଇଛି। ଏବଂ ଏଇ ଯେଉଁ ଆଧୁନିକ ଅସ୍ତ୍ରଶସ୍ତ୍ର ହିଁ ଇସ୍ରାଏଲି ସେନାର ସବୁଠୁ ବଡ଼ ଶକ୍ତି, ଯେଉଁଥିପାଇଁ କେବଳ ଗାଜା ନୁହେଁ ସାରା ବିଶ୍ୱବାସୀ ଭୟ କରୁଛନ୍ତି ଯେ ହୁଏତ ବଡ଼ ନରସଂହାର ଘଟିପାରେ।
ନିଶ୍ଚିତ ଭାବରେ ଆପଣ ତ ଡିଟେଲ୍ସରେ କହିଲେ କାହିଁକି ପ୍ରକୃତ କାରଣ ହେଉଛି ଇସ୍ରାଏଲର ଶକ୍ତି, ଇସ୍ରାଏଲର ପ୍ରକୃତରେ ଶକ୍ତି କେତେ ଆପଣ ଦର୍ଶକମାନଙ୍କୁ ବୁଝାଇଲେ, ସେଥିପାଇଁ ସାରା ବିଶ୍ୱ ଆକୁ ନେଇକି ଚିନ୍ତିତ। କିନ୍ତୁ ଯେତେବେଳେ ବିକ୍ରମ ଆପଣ ଦେଖନ୍ତୁ ଗ୍ରାଉଣ୍ଡରେ ଶୀଘ୍ର ଇସ୍ରାଏଲ କରିବ, ଗ୍ରାଉଣ୍ଡ ଆଟାକ୍ କରିବ, ଇଏ ଗ୍ରାଉଣ୍ଡ ଆଟାକ୍ କେତେ ଚ୍ୟାଲେଞ୍ଜିଂ ହୋଇପାରେ? କାହିଁକିନା ଇସ୍ରାଏଲ ସେନା ଯଦିଓ ସବୁଥିରେ ଦେଖିବେ କି ସକ୍ଷମ ରହିଛି ଏବଂ ସବୁଥିରେ ଆଗରେ ଆପଣ ଯେମିତି କହିଲେ ଡିଟେଲ୍ସରେ ଯେଉଁ ଶକ୍ତିରେ, କିନ୍ତୁ ଗାଜାରେ ଯେଉଁ 500 କିଲୋମିଟର ସୁଡ଼ଙ୍ଗ ନେଟୱାର୍କ ଅଛି ତାକୁ ଭେଦିବା, ହମାସ ଆତଙ୍କବାଦୀଙ୍କ ପାଖରେ ପହଞ୍ଚିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ କି, ଯେଉଁ କଥା ବିଶେଷଜ୍ଞମାନେ ଆକଳନ କରୁଛନ୍ତି?
ଦେଖନ୍ତୁ, ଇସ୍ରାଏଲି ସେନା ମୁଖ୍ୟତଃ ଯଦି ଆମେ କହିବା ଗାଜା ପଟିରେ ଆକ୍ରମଣ କରି ଆଗକୁ ବଢ଼ିବା ସେତେ ସହଜ ହେବ ନାହିଁ। ଆମେ ଯେମିତି ଭାବୁଛେ ହୁଏତ ଇସ୍ରାଏଲ ପାଖରେ ଶକ୍ତି ବହୁତ ଥାଇପାରେ, କିନ୍ତୁ ତା ପାଇଁ କିଛିଟା ବାଧା ମଧ୍ୟ ରହିଛି। ଯେମିତିକି ଯଦି ମଝି ଭାଗରୁ ଆକ୍ରମଣ କରିବ ଗୋଟେ ରିଜ୍ ରହିଛି ବା ଛୋଟ ପାର୍ବତ୍ୟାଞ୍ଚଳ ରହିଛି ଯାହାକୁ ଟପିକି ଯିବା କଷ୍ଟକର। ସେଇଭଳି ସୁଡ଼ଙ୍ଗ ଭିତରେ ବହୁତ ଆତଙ୍କବାଦୀ ରହିଛନ୍ତି ଯେଉଁମାନେ ଆକ୍ରମଣ କରିପାରନ୍ତି। ତୃତୀୟ କଥା ହେଉଛି ଯେତେବେଳେ ଇସ୍ରାଏଲ ସେନା ଆଗକୁ ବଢ଼ିବ ସାଧାରଣ ଲୋକଙ୍କ ମଧ୍ୟ ମୃତାହତ ହେବାର ଆଶଙ୍କା ରହିଛି ଏବଂ ଯେଉଁ ଭୟଙ୍କର ଦୃଶ୍ୟ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେବ ଅଲଗା ଆରବ ଦେଶ ଗୁଡ଼ିକ ମଧ୍ୟ ଏକାଠି ହେଇପାରନ୍ତି ତା ବିରୁଦ୍ଧରେ। ୟା ଛଡ଼ା ହମାସ ମଧ୍ୟ ଏତେ ଦିନ ଧରିକି ଚୁପ୍ ବସି ନାହିଁ। ହମାସ ଗତ 6 ମାସ 7 ମାସ ଧରିକି ଆକ୍ରମଣ ପାଇଁ ନିଜକୁ ପ୍ରସ୍ତୁତ କରିଛି। ତେଣୁ ଏସବୁ ବାଦ ଯେଉଁ ଆକାଶ ମାର୍ଗରୁ ଆକ୍ରମଣ କରିଛି ଗତ 7 ଦିନ ଭିତରେ ଇସ୍ରାଏଲ, ଯେଉଁ ବିଲ୍ଡିଂ ଗୁଡ଼ିକ ଭୁଷୁଡ଼ିକି ରାସ୍ତାରେ ପଡ଼ିଛି ତାକୁ ଟପିକି ଯିବା ମଧ୍ୟ ଇସ୍ରାଏଲି ସେନା ପକ୍ଷରେ ଏତେଟା ସହଜ ହେବନି। ଯଦିଓ ଇସ୍ରାଏଲି ସେନା ବହୁତ ଶକ୍ତିଶାଳୀ, ତେଣୁ ତାକୁ ବହୁତ କସନଲି ବୁଝି ବିଚାରି ବହୁତ ପ୍ଲାନିଂ କରିକି ହିଁ ଆଗକୁ ଯିବାକୁ ପଡ଼ିବ।
ବହୁତ ପ୍ଲାନିଂ କରି ଆଗକୁ ଯିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଏ ଯୁଦ୍ଧର ଲାଗୁନି ନିକଟ ଭବିଷ୍ୟତରେ ଯୁଦ୍ଧ ଥମିବ, କାହିଁକିନା ଯୁଦ୍ଧ ଯେଉଁ ଭୟଙ୍କର ରୂପ ଧାରଣ କରିଛି ଏବଂ ମୁହାଁମୁହିଁ ସ୍ଥିତି ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଇସ୍ରାଏଲି ସେନା। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗାଜା ସୀମାରେ ଜାରି ରହିଛି ଯୁଦ୍ଧ। ଇସ୍ରାଏଲ ଆକ୍ରମଣରେ ଥରହର ଗାଜାପଟି। ଆକାଶରୁ ଖସୁଛି ମିସାଇଲ, ଘନ ଘନ ହେଉଛି ରକେଟ ମାଡ଼। କିଭଳି ରହିଛି ଗାଜା ସୀମାରେ ସ୍ଥିତି, ସେ ନେଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍।
न्यूज 18 इंडिया आपको इजराइल और हमास के बीच जारी लड़ाई की हर वो तस्वीर दिखा रहा है बॉर्डर एरिया से, जो आप पहले कभी नहीं देखे होंगे। इस वक्त हम लोग गाजा और इजराइल के बॉर्डर पे मौजूद है और यहाँ से लगातार, यहाँ से महज कुछ मिनट की दूरी पर वो पूरा का पूरा फ्रंटलाइन है जहां से लगातार गाजा पट्टी की तरफ हमला कर रहा है इजराइल। लेकिन किस तरह से सूरत बदल गई है सड़कों की वो युद्ध की तैयारी में, क्योंकि अब इजराइल गाजा पर पूरी तरह से लैंड के जरिए घुसने की भी तैयारी में है। अभी इजराइल सीमा से हमला किया जा रहा है, लेकिन ये सड़क आप आगे करम जाइए, थोड़ा सा आगे देखिएगा तस्वीर, सड़क को देखते हुए देख सकते हैं आगे किस तरह से टैंक ने सड़क की सूरत बदल दी है। कल तक ये स्थिति नहीं थी, लेकिन तैयारी लगातार इजराइल की बढ़ती जा रही है। किस तरह से पहुंचाया गया है लोकेशन पे। और इस तरफ से देखिए, अब आपको इस तरफ से दिखाते हैं। कल ये बिल्कुल ये सड़क, कल भी हम यहाँ थे, कल भी हम यहाँ आए थे, ये सड़क बिल्कुल जो है यहाँ धूल का निशान नहीं था, कोई टैंक के निशान आपको नहीं दिख रहे थे। लेकिन अब जो है लगातार गाड़ियां आपको दिख रही हैं। ये धूल के निशान आपको यहाँ सड़क पे पूरा धूल दिख रहा होगा। आपको बता दें, दूसरी तरफ सड़क देखिए, दूसरी तरफ की सड़क अभी भी कितनी क्लीन है। इधर देखिए, आपको अंदाजा लग जाएगा, ये सड़क सबसे करीब है नेशनल हाईवे। और यहां दूसरी तरफ की सड़क देखिए, यहीं से आए हैं टैंक तोप के अलावा दूसरी जो गाड़ियां यहीं से गुजरे उसी का निशान है। आपको हर वो तस्वीर हर तरह से हम पहुंचा रहे इजराइल और गाजा के बॉर्डर से, जो आपको बता पाएगा कि आखिर युद्ध जो है, जो इजराइल की तरफ से अनाउंस किया गया, वो अब तक कहां पहुंचे। आप देख सकते हैं, कल तक यहाँ कुछ नहीं था, क्लीन था पूरी सड़क, दूसरी तरफ की जैसी सड़क थी उस तरह की थी, लेकिन यहाँ टैंक के निशान और फ्रंटलाइन तैयार है। हम जहां भी जा रहे हैं वहां आपको बीच बीच में हमें कुछ वैसी तस्वीरें मिल रही हैं कि हमें रुक कर उसे कैप्चर करना पड़ रहा है, क्योंकि जंग का मैदान है ये। और जो जंग की तैयारी कर रहा है, जिस तरह से तैयारी इजराइल ने की है, आपको बता दें जो तैयारी इजराइल की तरफ से की जा रही है, जो हमें अब गाजा बॉर्डर पे दिख रहा है और इजराइल के बॉर्डर पे, उससे ऐसा लगता है कि अगले 2-3 दिनों में इजराइल जो अब इजराइल की सीमा के अंदर से गाजा पट्टी पे हमला कर रहा है, उसे एक बड़ा रूप आने वाले वक्त में दे सकता है। और यहाँ आपको एक खास तस्वीरें दिखाएं, चलिए करम, ये तस्वीरें देखिए कैसे आया है टैंक। उधर की सड़क बिल्कुल ठीक है और यहाँ से ये रूट होते हुए लाया गया है तमाम टैंक को। हम जब रास्ते में आ रहे थे, यहाँ पहुंचने की कोशिश कर रहे थे, तो बीच में हमें रोका गया था। और ये देखिए इधर से लाया गया, आगे फ्रंटलाइन तैयार किया गया है, वहां से उस मोर्चे से हम आपको तस्वीरें दिखा चुके हैं। और जो तस्वीरें आपको बयां कर रही हैं वो यहाँ की तस्वीरें हैं। हम आपको इजराइल गाजा बॉर्डर से हर वो तस्वीर दिखा रहे हैं जो आप देखना चाहते हैं। इस वक्त हिंदुस्तान में इजराइल और गाजा बॉर्डर के बीच में जो तस्वीरें देखना चाहते हैं, ये आपको हम लगातार दिखा रहे हैं। जो इजराइल हमला किया हुआ, आप देखना होगा कि कब वो गाजा की तरफ रुख करता है। अभी आसमान से हमला कर रहा है, लेकिन गाजा की तरफ रुख वो कब करता है। जो उनकी सेना है जो तैयार है हजारों लाखों की संख्या में, वो गाजा पर चढ़ाई और हमास के खिलाफ चढ़ाई कब करते हैं। कैमरा पर्सन करम के साथ नीरज कुमार, न्यूज़ 18 इंडिया, इजराइल।